ବଡ଼ ଗାତ, କଚାଡ଼ି ପଡ଼ିବେ ଟ୍ରମ୍ପ। ଟାରିଫ ରାଗ ସୁଝାଇବେ, ରୁଷ ସହ ଚିଙ୍ଗୁଡ଼ି ଡିଲ୍ କରିବେ। ଭାରତୀୟ ଚିଙ୍ଗୁଡ଼ି ରପ୍ତାନିକାରୀଙ୍କ ପାଇଁ ରୁଷରେ ଖୋଲିବ ଚିଙ୍ଗୁଡି ହବ୍। ଆଉ ଆମେରିକାକୁ ହେବନି ରପ୍ତାନି, ରୁଷ କିଣିବ ଭାରତ ଚିଙ୍ଗୁଡ଼ି। ରୁଷର ଡେପୁଟି ପିଏମକୁ ମୋଦି ଡକାଇଲେ ଭାରତ, ଖୁବ୍ ଶୀଘ୍ର ହେବ ଡିଲ୍। ସେପଟେ ଟାରିଫ କଷି ଭୁଲ କରିଛି ବୋଲି ପସ୍ତେଇଲେଣି ଟ୍ରମ୍ପ। ଆଉ ଆମେରିକା ଯିବନି ଭାରତୀୟ ଚିଙ୍ଗୁଡ଼ି, ଭାରତୀୟଙ୍କ ପାଇଁ ରୁଷ ଖୋଲିବ ବଡ଼ ବଜାର। ଦିନେ ଆମେରିକା ଭାରତୀୟ ଚିଙ୍ଗୁଡ଼ି ପାଇଁ ସବୁଠାରୁ ବଡ଼ ବଜାର ହୋଇଥିବା ବେଳେ ଅତୀତ ହୋଇଯିବ ଏବେ ଆମେରିକା। ଏଥର ରୁଷ ହେବ ଭାରତୀୟଙ୍କର ଚିଙ୍ଗୁଡ଼ି ହବ୍। ଟ୍ରମ୍ପଙ୍କ ଗାଲରେ ପଡ଼ିବ ଟାରିଫର ଚାପୁଡ଼ା। ଧମକ ଦେଇ ଭାରତର ବେପାର ଡାଉନ କରିବାକୁ ବସିଥିବା ଟ୍ରମ୍ପଙ୍କ ସହ ଭାରତର ବାଣିଜ୍ୟ କାରବାର ବନ୍ଦ ହେବ। ମୁଣ୍ଡରେ ହାତ ଦେଲେ ଟାରିଫ କଷି ଭୁଲ କରିଛି ବୋଲି ମାନିଲେଣି ଟ୍ରମ୍ପ। ଆମେରିକା ସହିତ ଚାଲିଥିବା ଶୁଳ୍କ ଉତ୍ତେଜନା ମଧ୍ୟରେ ରୁଷର ଉପ ପ୍ରଧାନମନ୍ତ୍ରୀ ଦିମିତ୍ରି ପାତ୍ରୁସେଭ ଏହି ମାସରେ ନୂଆଦିଲ୍ଲୀ ଗସ୍ତ କରିବେ। ପାତ୍ରୁସେଭଙ୍କ ଗସ୍ତର ଏଜେଣ୍ଡା ହେଉଛି ଏଠାରେ ସାର ଯୋଗାଣ ବୃଦ୍ଧି କରିବା ଏବଂ ଭାରତରୁ ଚିଙ୍ଗୁଡ଼ି ଆମଦାନୀ କରିବା। ଭାରତ ଚିଙ୍ଗୁଡ଼ିର ସବୁଠାରୁ ବଡ଼ ଯୋଗାଣକାରୀ ହେଉଛି ଆମେରିକା। କିନ୍ତୁ ଟ୍ରମ୍ପ 50% ଶୁଳ୍କ ଲାଗୁ କରିବା ପରେ ଏହାକୁ ଏକ ବଡ଼ ଧକ୍କା ଲାଗିଛି। ଭାରତୀୟ ଚିଙ୍ଗୁଡ଼ି ରପ୍ତାନିକାରୀଙ୍କ ପାଇଁ ରୁଷ ଏକ ଆକର୍ଷଣୀୟ ବଜାର ହୋଇପାରେ ବୋଲି ଏବେ ବିଶ୍ୱାସ କରାଯାଉଛି। ପାତ୍ରୁସେଭଙ୍କ ଗସ୍ତ ରୁଷର ଚିଙ୍ଗୁଡ଼ି ରପ୍ତାନି ରଣନୀତିକୁ ଉନ୍ନତ କରିବାରେ ସାହାଯ୍ୟ କରିପାରେ। ଗସ୍ତ ସମୟରେ ଦିମିତ୍ରି ପାତ୍ରୁସେଭ ବାଣିଜ୍ୟ ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ପ୍ରମୁଖ ଭାରତୀୟ ମନ୍ତ୍ରୀମାନଙ୍କୁ ଭେଟିପାରନ୍ତି। ଏପର୍ଯ୍ୟନ୍ତ ଆମେରିକା ଭାରତୀୟ ଚିଙ୍ଗୁଡ଼ି ପାଇଁ ସବୁଠାରୁ ବଡ଼ ବଜାର ହୋଇଥିଲା, ଯେଉଁଠାରେ ବାର୍ଷିକ କୋଟି କୋଟି ଡଲାର ମୂଲ୍ୟର ରପ୍ତାନି ହୁଏ। ମୋଟ ଆମେରିକା ଚିଙ୍ଗୁଡ଼ି ଆମଦାନୀର ଏକ ବଡ଼ ଅଂଶ ଭାରତକୁ ଆସେ। କିନ୍ତୁ ଟ୍ରମ୍ପଙ୍କ ଶୁଳ୍କ ଏହି ବାଣିଜ୍ୟକୁ ବଡ଼ ପରିମାଣରେ ପ୍ରଭାବିତ କରିଛି, ଯାହା ଯୋଗୁଁ ଭାରତୀୟ ଚିଙ୍ଗୁଡ଼ି ଆମଦାନୀ ଉପରେ ମୋଟ ଶୁଳ୍କ ହାର 58% ଅତିକ୍ରମ କରିଛି। ଟ୍ରମ୍ପଙ୍କ 50% ଶୁଳ୍କ ଯୋଗୁଁ ଭାରତୀୟ ଚିଙ୍ଗୁଡ଼ିକୁ ଆମେରିକା ବଜାରରେ ଇକ୍ୱେଡର, ଇଣ୍ଡୋନେସିଆ, ଭିଏତନାମ ଏବଂ ଚୀନ ଭଳି ରପ୍ତାନିକାରୀଙ୍କଠାରୁ କଠିନ ପ୍ରତିଯୋଗିତାର ସମ୍ମୁଖୀନ ହେବାକୁ ପଡ଼ିବ। ଏପରି ସ୍ଥିତିରେ ରୁଷ ଚିଙ୍ଗୁଡ଼ି ବଜାର ଭାରତୀୟ ଚିଙ୍ଗୁଡ଼ି ରପ୍ତାନିକାରୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। କେବଳ ଏତିକି ନୁହେଁ, ଏବେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଆମେରିକାର ସହଯୋଗୀଙ୍କଠାରୁ ଭାରତ ଉପରେ ଶୁଳ୍କ ଦାବି କରୁଛନ୍ତି। ଶୁକ୍ରବାର G7 ଗୋଷ୍ଠୀର ଦେଶଗୁଡ଼ିକର ବୈଦେଶିକ ମନ୍ତ୍ରୀମାନଙ୍କ ବୈଠକରେ ଆମେରିକା ଭାରତ ଏବଂ ଚୀନ ବିରୁଦ୍ଧରେ ଶୁଳ୍କ ଦାବି କରିଥିଲା। ବୈଠକରେ ଯୋଗ ଦେଇଥିବା ଆମେରିକାର ବୈଦେଶିକ ମନ୍ତ୍ରୀ ସ୍କଟ୍ ବେସାଣ୍ଟ ଆଲୋଚନା ସମୟରେ କହିଥିଲେ ଯେ ରୁଷ ତେଲ କିଣୁଥିବା ଦେଶମାନଙ୍କ ଉପରେ ଶୁଳ୍କ ଲଗାଇବାରେ G7 America ସହିତ ଯୋଗ ଦେବା ଉଚିତ। ରିପୋର୍ଟରୁ ଜଣାପଡ଼ିଛି ଯେ ଆମେରିକା 50ରୁ 100% ଶୁଳ୍କ ଦାବି କରୁଛି। ଟ୍ରମ୍ପ ପ୍ରଶାସନର ଅଧିକାରୀମାନେ ଅଭିଯୋଗ କରିଛନ୍ତି ଯେ ଭାରତ ରୁଷୀୟ ତେଲ କିଣି ୟୁକ୍ରେନରେ ପୁଟିନଙ୍କ ଯୁଦ୍ଧକୁ ପାଣ୍ଠି ଯୋଗାଇ ଦେଉଛି। ତଥାପି ଭାରତ ଏହି ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଛି ଏବଂ ଶୁଳ୍କକୁ ଅନୁଚିତ ଏବଂ ଅନ୍ୟାୟ ବୋଲି କହିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।